ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କୁଲିଆରୀ ଗ୍ରାମରେ ବିଧିବଦ୍ଧ ଭାବରେ କୋଶଳୀ ଫିଲ୍ମ ନିନ୍ଦାର ରିଲିଜ୍ ହୋଇଯାଇଛି। ଗୌନ୍ତିଆ ଯଦୁମଣି ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସୁଶାନ୍ତ ନନ୍ଦ, ସମ୍ମାନିତ ଅତିଥି ଗୋପୀନାଥ ଦଣ୍ଡସେନା, ରାଜେଶ ଦଣ୍ଡସେନା ଓ ଦେବେନ୍ଦ୍ର ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ଦାଦନ ନେଉଥିବା ସର୍ଦ୍ଦାର କିଭଳି ଭାବରେ ଶ୍ରମିକମାନଙ୍କୁ ଅନ୍ୟ ରାଜ୍ୟରେ ଦାଦନ ଖଟିବା ପାଇଁ ପଠାଇଥାନ୍ତି, ଅନେକ ସମୟରେ ବାହାର ରାଜ୍ୟରେ ଶ୍ରମିକମାନେ ନିର୍ଯାତିତ ହେଉଥିବା ବେଳେ କିଛି ଶ୍ରମିକଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ। ଏଭଳି ଅନେକ ଖବର ଗଣମାଧ୍ୟମରେ ଦେଖିବାକୁ ମିଳିଥାଏ। ଏହାକୁ ନେଇ ଲୋକେ ସବୁବେଳେ ସର୍ଦ୍ଦାରକୁ ନିନ୍ଦା ଦେଇଥାନ୍ତି। କାରଣ ଯେଉଁ ସର୍ଦ୍ଦାର କିଛି ଟଙ୍କା ରୋଜଗାର କରିବା ପାଇଁ ନିଜ ଅଞ୍ଚଳରୁ ଅନ୍ୟ ରାଜ୍ୟକୁ ଶ୍ରମିକ ଚାଲାଣ କରି ପରବର୍ତ୍ତୀ ସମୟରେ ତା ପାଖରେ କିଛି ଖୋଜ ଖବର ରଖିନଥାଏ। ଦାଦନ ଶ୍ରମିକର ପରିବାର ବର୍ଗ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ଫିଲ୍ମରେ କିନ୍ତୁ କାହାଣୀ ଅଲଗା ପ୍ରକାର ରହିଛି। ଦାଦନ ପଠାଉଥିବା ସର୍ଦ୍ଦାର ଶ୍ରମିକକୁ ଅନ୍ୟ ରାଜ୍ୟକୁ ପଠାଇବା ସହ ଏଠାରେ ତାଙ୍କର ପରିବାରଙ୍କ ଭଲମନ୍ଦ ବୁଝିବା ଓ ଅସୁବିଧା ସମୟରେ ଉକ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ନିଜ ଘରକୁ ପହଞ୍ଚାଇବା ଭଳି ମହାନ କାମ କରି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଏହି କାହାଣୀର ମୁଖ୍ୟ ଖଳନାୟକ ମନ ସର୍ଦ୍ଦାର। ଏଭଳି ଏକ ମନଛୁଆଁ କାହାଣୀକୁ ନେଇ ନିନ୍ଦା ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ତେବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଏହି କାହାଣୀକୁ ରଚନା କରିଥିବା ବେଳେ ନିଜେ ଗଅନ୍ତିଆ ଭୂମିକାରେ ଅଭିନୟ ମଧ୍ୟ କରିଛନ୍ତି। ପ୍ରଥମେ ଗ୍ରାମର ଇଷ୍ଟଦେବୀ ମା ବୀଣା ପାଣିକୁ ପୂଜା ଅର୍ଚ୍ଚନା କରାଯାଇ ଏହି ଫିଲ୍ମକୁ ରିଲିଜ୍ କରାଯାଇଥିଲା। ନିରଞ୍ଜନ ପଣ୍ଡା ଓ ଗୋପୀନାଥ ଦଣ୍ଡସେନାଙ୍କ ପ୍ରଯୋଜନାରେ ଏହି ଫିଲ୍ମ ନିର୍ମାଣ ହୋଇଥିବା ବେଳେ ସଂକଳ୍ପ ଗୀତ ଓ ନିର୍ଦ୍ଦେଶକ ଭାବେ ଚୂଡ଼ାମଣି ମୁଦୁଲି ଦାୟିତ୍ୱ ନିର୍ବାହ କରିଛନ୍ତି। ସହକାରୀ ନିର୍ଦ୍ଦେଶକ ଭାବରେ ଲକି ଖମାରୀ କାର୍ଯ୍ୟ କରୁଥିବା ବେଳେ ନିଜେ ମନୋଜ ସର୍ଦ୍ଦାର ଭୂମିକାରେ ଅଭିନୟ ମଧ୍ୟ କରିଛନ୍ତି। ଏଥିରେ ମୁଖ୍ୟ ଭୂମିକାରେ ସତ୍ୟଜିତ ସାହୁ, ଗୀତାଞ୍ଜଳି ବାରିକ, କୁମୁଦିନୀ ପୃଷ୍ଟି, ପୁଷ୍ପାଞ୍ଜଳି ମେହେର, ବୈରାଗୀ ସାହୁ, ଲକ୍ଷ୍ମଣ ଭୋଇ, ରୁଦ୍ର ସାହୁ, ଦେବେନ୍ଦ୍ର ଭୋଇ, କାର୍ତ୍ତିକ ବରିହା, ମହାଦେବ ସାହୁ, ସୌରାଙ୍ଗ ଦରେଇ ପ୍ରମୁଖ ଅଭିନୟ କରିଛନ୍ତି। କ୍ୟାମେରାମ୍ୟାନ୍ ଭାବରେ ଅବିବର୍ତ୍ତ ନାୟକ, ଧରଣୀଧର ପଟେଲ ଦାୟିତ୍ୱ ତୁଲାଇଛନ୍ତି। ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏହା ଉପଲବ୍ଧ ହେଉଛି। ତେବେ ପ୍ରୋଜେକ୍ଟର ମାଧ୍ୟମରେ ଫିଲ୍ମ ଦେଖିବା ପରେ ଲୋକେ ଏହାର କାହାଣୀ ଓ ଅଭିନେତା ଅଭିନେତ୍ରୀଙ୍କ ସୁନ୍ଦର ଅଭିନୟ ପାଇଁ ଖୁବ୍ ପ୍ରଶଂସା କରିଥିଲେ। ସୁଟିଂ ଆରମ୍ଭରୁ ଫିଲ୍ମ ରିଲିଜ୍ ପର୍ଯ୍ୟନ୍ତ ଗ୍ରାମବାସୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବାରୁ ଶ୍ରୀମାନ ନିରଞ୍ଜନ ପଣ୍ଡା ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।